କୃଷି ଆନ୍ଦୋଳନକୁ କାନାଡା, ବ୍ରିଟେନର ସମର୍ଥନ, ଭାରତର ପ୍ରତିଜବାବ। ସରକାରଙ୍କ ବିଲ୍କୁ ବିରୋଧ କରି ଚାଷୀ ଆନ୍ଦୋଳନ ଜୋର ଧରିଛି। କିନ୍ତୁ ଗୋଟିଏ ପଟରେ ପଞ୍ଜାବର କୃଷକମାନେ ଚାଷୀ ତାର ଦ୍ରବ୍ୟକୁ ଯେଉଁଠି ଇଚ୍ଛା ସେଇଠି ବିକ୍ରି କରିବାରେ ନୂଆ ବ୍ୟବସ୍ଥାକୁ ବିରୋଧ କରୁଥିବା ବେଳେ, ଏହି ଆଇନ ବିଷୟରେ କିଛି ଜାଣିନଥିବା ଓଡ଼ିଶାର କିଛି ଆଦିବାସୀ କୃଷକ ଏହି ବ୍ୟବସ୍ଥା ସମ୍ପର୍କରେ ବେଶ୍ ଖୁସି ଅଛନ୍ତି। ସେମାନଙ୍କ ଉତ୍ପାଦିତ ଫଳ, ପନିପରିବା ଇତ୍ୟାଦିକୁ ଗତ 20 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ବଜାର ଓ ଝାଡ଼ଖଣ୍ଡ ଆଦି ବାହାର ପ୍ରଦେଶକୁ ବିକ୍ରି କରି ବେଶ୍ ଭଲ ରୋଜଗାର କରୁଛନ୍ତି। ସେମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ସରକାରୀ ମଣ୍ଡି ଓ ବଜାରମାନଙ୍କରେ ବିକିବାକୁ ବାଧ୍ୟ ନୁହନ୍ତି। ସେପଟେ ପଞ୍ଜାବର ଶିଖ ଚାଷୀମାନଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କର ଚାଷ ବିଲ୍କୁ ବିରୋଧ କରାଯାଇ ଆନ୍ଦୋଳନ ଚାଲିଛି। କିନ୍ତୁ ଏହି ସମୟରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ତାଙ୍କ ମନ୍ତ୍ରିମଣ୍ଡଳର କେତେକ ସଦସ୍ୟ ତଥା ୟୁକେର ଶିଖ ବହୁ ଅଞ୍ଚଳମାନଙ୍କଠାରୁ ଜିତିବା ପାଇଁ 22 ଜଣ ନେତା ଓ ସାଂସଦ ଭାରତରେ ଏହି ଆନ୍ଦୋଳନ ସମ୍ପର୍କରେ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ଓ ଏହାକୁ ସମର୍ଥନ କରିଛନ୍ତି। ଭାରତର ସଂସଦରେ ଗୃହୀତ ହୋଇଥିବା ଏହି କୃଷି ବିଲ୍ ଉପରେ ଉଦ୍ବେଗ ପ୍ରକାଶ କରି ଟ୍ରୁଡୋ କହିଛନ୍ତି ଯେ ଭାରତ ସରକାର ଶିଖ ଚାଷୀମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ସେହିପରି କାନାଡାର ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିବାଦ କରି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କାନାଡା ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଅନାବଶ୍ୟକ। ସଠିକ୍ ତଥ୍ୟ ନ ଜାଣି ସେ ଏପରି ମନ୍ତବ୍ୟ ଦେଇଛନ୍ତି। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ନଷ୍ଟ ହେବ। ଆମେରିକାର ଶିଖମାନଙ୍କ ମଧ୍ୟରୁ କେତେକ ଖାଲିସ୍ତାନ ଆନ୍ଦୋଳନକୁ ସମର୍ଥନ କରୁଥିଲେ ମଧ୍ୟ ସେଠାକାର ପ୍ରଶାସନ ଏହାକୁ ସମର୍ଥନ କରୁନଥିଲା। କିନ୍ତୁ ଏଯାଏଁ ମଧ୍ୟ କାନାଡାରେ ଖାଲିସ୍ତାନ ସମର୍ଥକ କିଛି ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଟ୍ରୁଡୋଙ୍କ ଦଳକୁ ସମର୍ଥନ କରୁଛନ୍ତି। ସେମାନେ ପଞ୍ଜାବର କୃଷକ ଆନ୍ଦୋଳନର ସୁଯୋଗ ନେବା ଭାରତ ସରକାରଙ୍କ ବିରୁଦ୍ଧରେ ଟ୍ରୁଡୋଙ୍କ ପରି ନେତାଙ୍କୁ ପରିଚିତ କରୁଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।